ସୋସିଆଲ ମିଡ଼ିଆ ୟୁଜର ଯେଉଁମାନେ ଆପଣଙ୍କୁ ପୋଷ୍ଟରେ କମେଣ୍ଟ ଦେଉଛନ୍ତି, ମୁଁ ଆପଣଙ୍କର କିଛିଟା ପୋଷ୍ଟର କମେଣ୍ଟସ୍ ପଢ଼ୁଥିଲି, ସେମାନଙ୍କ କହିବା କଥା କି ଆପଣ ଯେହେତୁ ବିଜେପିରେ ଅଛନ୍ତି, ସେଥିପାଇଁ ଆପଣ ଆୱାର୍ଡ ସବୁ ପାଇଲେ ଏଇଥରକ।
ସେଇ ଯେଉଁ ଲୋକମାନେ ଲେଖିଛନ୍ତି, ସେମାନେ ଥରେ ଏ ସିନେମାଟା ଦେଖିଦେଲେ ସେଇ ତାଙ୍କ ପାଟି ବନ୍ଦ ହେବନି, ତାଙ୍କ ହାତ ଚାଲିବନି। ଯେ ସିନେମା ଯଦି ଥରେ ସେମାନେ ଦେଖିକି କହିବେ, ଲେଖିବେ, ସେମାନେ ସବୁ ନ ଦେଖିକି ଲେଖିଛନ୍ତି। ଯଦି ଦେଖିକି କହିବେ, ତାଙ୍କ ହାତ ଚାଲିବନି। ସେ ସିନେମା ସ୍ତବ୍ଧ କରିକି ବସେଇଦେବ ଲୋକଙ୍କୁ। ଏବଂ ଯିଏ ଦେଖିଛନ୍ତି, ଆଜିକାଲି କ'ଣ ହୁଏ, ସୋସିଆଲ ମିଡ଼ିଆରେ ଲୋକ ପଜିଟିଭ୍ କମେଣ୍ଟସ୍ ଦିଅନ୍ତିନି ପ୍ରାୟ, ଦେଖିଥିବେ, ଖାଲି ନେଗେଟିଭ୍ କମେଣ୍ଟ ଦିଅନ୍ତି। ନେଗେଟିଭ୍ ମାଇଣ୍ଡେଡ଼ ପିପୁଲ୍ ସେମାନେ ଲେଖନ୍ତି, ପଜିଟିଭ୍ ମାଇଣ୍ଡେଡ଼ ପିପୁଲ୍ ଲେଖନ୍ତିନି, ସେ ସେଥିରେ ଧ୍ୟାନ ଧରନ୍ତିନି। ମୁଁ ମୋର ବ୍ୟକ୍ତିଗତ କଥା ହେଉଛି, ମୋ ଜୀବନରେ ମୁଁ କେବେ କମେଣ୍ଟ ଲେଖିନି।
କେବେ ବି ରିପ୍ଲାଏ ବି ଦେଇନାହାନ୍ତି ଆପଣ? ଯେତେ କମେଣ୍ଟ ଆସେ ନକାରାତ୍ମକ?
ନା, ମୁଁ ପଢ଼େ ନାହିଁ। ମୁଁ ସୋସିଆଲ ମିଡ଼ିଆ ପ୍ରତି ଆକର୍ଷିତ ନୁହଁ କି ମୋର କର୍ମ ସେଇ ସମୟ ମୁଁ ଯେଉଁ ଅନନେସେରୀ ୱେଷ୍ଟ ଅଫ୍ ଟାଇମ୍, ମୁଁ ସେଇ ସମୟରେ ଗଳ୍ପ ପଢ଼େ, ଉପନ୍ୟାସ ପଢ଼େ, ନାଟକ ପଢ଼େ।
ଏତେ ଘୃଣା କ'ଣ ପାଇଁ ହରିହର ମହାପାତ୍ରଙ୍କ ପାଇଁ?
ଘୃଣା ନୁହଁ, ମୁଁ ଭାବୁଛି ଯେ କେବଳ ରାଜନୀତିରେ ମୁଁ କାହିଁକି ପାଦ ଦେଲି।